କହିଲୁ ଯେ ଖାଇବୁନି ତୁ? ଆଗୁଆ ବସିଛୁ ବଡ଼ ମାନେ ବସି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Suman Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ଦେଖାନ୍ତୁ। ଆଜି ତ ହେଉଛି ରଜର ପୂର୍ବ ଦିନ, କାଲି ରଜ, ଆଜି ହେଉଛି ସଜବାଜର ଦିନ। ଆମର ସଜବାଜ ଦିନଟି କେମିତି କଟୁଛି, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ନା, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପାର୍ଟି ଚାଲିଛି ନା କ'ଣ କରୁଛୁ ଟି? କଲେ ପରେ ସମସ୍ତେ ବୁଲେଇବୁ, ମୁଁ ତାକୁ କହିବି ଗୋଟେ କଥା। କାକୁଡ଼ି ନା?
କାକୁଡ଼ି।
ମୁଁ ତ ଖାଇବା ଖାଇବା ବସିଛି, ଆମେ ଖାଇପାରିବିନି। ଏମିତି ବୁଲି କଣ କରୁଛୁ?
ଫିଟି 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 ଫିଟି
ଆମର ସକାଳୁ ରଜର ପୂର୍ବ ଦିନ ସଜବାଜ ଦିନ ଫିଷ୍ଟ ପ୍ଲାନିଂ ଥିଲା, ଚିକେନ ଫିଷ୍ଟ। ଦୁର୍ଭାଗ୍ୟବଶତଃ ଫିଷ୍ଟ କ୍ୟାନସଲ୍ ହେଇଗଲା। ନା, ଫିଷ୍ଟ କ୍ୟାନସଲ୍ ହେଇନି, କିନ୍ତୁ ରାତିକି ହବ, ଦିନଟା ପ୍ରୋଗ୍ରାମଟା କ୍ୟାନସଲ୍ ହେଲା। ଆଉ ସେଥିଲାଗି
କ୍ୟାନସଲ୍ ହେଇଗଲା।
ହଁ, ଟାଇମିଂଟା କ୍ୟାନସଲ୍ ହେଲା। ସଜବାଜ ଭାବିଥିଲୁ ଆମେ ସକାଳ କରିକି ପୁଣି ଡବଲ ଖାଇବୁ, ହେଇପାରିଲାନି। ଏଇନା ସେଥିଲାଗି ମିଶିକି ଖାଇଦେଉଛୁ, ତାପରେ ରାତିକି ଫିଷ୍ଟ ଖାଇବୁ। ଆଉ ଫିଷ୍ଟ ଖିଆ ସରିଲା ପରେ ପୁଣି ସଜବାଜର ପୁଣି ପ୍ଲାନିଂ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କେବେ ବି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଇଏ ମେହେନ୍ଦି ଲଗେଇ।
ମୁଁ ମୋର ଲଗେଇବି।
ମେହେନ୍ଦି କଲା ସମୟ ତମେ ଦେଖେ ନା, ଏଇନା କାଇଁ ଦେଖିବ?
କଟିବି ହଇ।
କେତେ ମିନିଟ୍ ହବ?
ହୁଁ।
କେତେ ମିନିଟ୍? ଉପରେ ଲେଖା?
ଉପରେ 36 ମିନିଟ୍, 01 ଲେଖା ହେଇଛି, 36 ମିନିଟ୍ ଲେଖା ହେଇଛି, 40 41 ହେଇଗଲେ 42। ହଟେଇବି, ହଟେଇବି।
ହଁ।
ଆମର ବେସିନ ତିଆରି କରିବ। କଣ ଭାଇନା? ଆସୁନାହାନ୍ତି, ଭିତରକୁ ଆସନ୍ତୁ। ପିଙ୍କି କି ଡାକୁଛ ଟି?
ଆମର ଯେ ମତେ ଡାକୁଛ।
କାହା ଆମର ବେସିନ ଟି? ହଁ, ଏ ଶ୍ରୀ ଭାଇକି ଡାକିବ, କରୁନାହାନ୍ତି। ସେ ବେସିନ ଉପରେ ବାସନ ପୂଜା ଆଜି କାଢିଥାନ୍ତି।
ସିପୁ ଝିଅ, ସିପୁ।
ପ୍ରିନ୍ସ ଭାଇକି ଡାକିଲୁ।
ସିପୁ ଡାକିଦେ।
ଭାଇ ଡାକ।
ହଁ, ଆଣ୍ଟି ଡାକୁଛନ୍ତି। ଆଇଲ, ଦେଖାଯାଉନି।
ସମସ୍ତେ ମୁହଁ ଦେଖାଲା ଟିକେ।
ସମସ୍ତିଙ୍କ ମୁହଁ ଉପରେ।
କେମିତି କରୁଛୁ ଦେଖିବିନି, ପଛରେ ରହିଥା। କଣ କଣ? ଯେତିକି ଜୋରସୋରେ ହେଇଥିଲା ଆରମ୍ଭ, ସେତିକି ଜୋରସୋରେ ହଉନି ନା। କଣ ହେଇଛି? ମେହେନ୍ଦି ଫେହେନ୍ଦି ଲଗେଇବା
କେତେବେଳେ କରିବ?
କି ସ୍ମାଇଲି ହେ ବାପ, ହସି ପାରୁନି ଲୋ ସିପୁନ।
ଶ୍ରୀ, ତୋ ଉପରେ ଆଜି ଭାଇ ପାଣି ଢାଳିଦେଲା ନା ଦିଦି ପରେ ଛାତରେ ବୁଲୁଥାଅ ଦି ଯାକ?
ଛାତରେ।
ବର୍ଷାରେ ଓଦା ହେଇଥିବ।
ବର୍ଷାରେ ଓଦା ହେଇଥିଲି।
ନାଇଁ, ଅଙ୍କଲ ଦେଖିନି ତୋ ଉପରେ ସେ ପାଣି ଢାଳିଦେଲା ଭାଇ।
ଯୋଉ ପାଣି
ଇଏ ନୁ ବର୍ଷାରେ ଦିନ ଯାକ ଯାଇକି ନୁହଁ, ସେ ତାଜାରେ ତଳ ତାଜାରେ ବୁଲନ୍ତି ଦିନ ଯାକ ଯାଇକି ଖରାପ।
ତମେ ଯୋଉ ବୁଲୁଛ, ପୁଅ ପ୍ରିନ୍ସ ତମ ସାଙ୍ଗରେ ଯିବ ହେଇକିରି, ତମେ ଦିଟା ଜାଣିପାରୁଛ?
ଭାଇ ଦେଖି ଏମିତି ରାଗିଛି, ମଣିଷ ବାଡ଼େଇ ମୁଁ ଦେଖୁନି, ଯୋଉ କହୁଥିଲି ଛୁଞ୍ଚି ମୁଣ୍ଡେ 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 ବଞ୍ଚି ଯାଉଛି ଭାଇ ଗୋଟେ ମାନେ ବାଡ଼େଇକି ତାକୁ ପାଗଳା କରିଦେଇଥାନ୍ତା ଆଜି ତାକୁ।
ଜାଣିପାରୁଛ।
ଭାଇ ଗୋଟେ ଲୋକ ମିଛ ଜମା ବରଦାସ୍ତ କରୁନି। ସେ ଦେଖ।
ସେଇଟା ଉପରେ ପାଣି ଢାଳିଦେଲା।
ମୁଁ
ଜାଣିନି। କହିଲା ବର୍ଷାରେ ଗାଧଉଥିଲି, ବର୍ଷାରେ ଓଦା ହେଇଥିଲି ବୋଲି କହିଲି ତ ମୁଁ ଜାଣିନି।
ମୋ ମୁଣ୍ଡ ଉପରେ ଅଛି।
ଭଗବାନ କାଟିଲା।
ଆଉ ଦେଖୁନୁ, ନିଜେ ନେଇକି।
ରିଲ୍ସ ଫଟୋ ବି ଦେଖା। ବାପ କି ନା ନା ନା, ତାକୁ ଟିକେ ଦେଖା, କେତେ ନାଚ ନୂଆ ହେଇଛି। ହଁ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖା, ତା ମୁହଁକୁ ଟିକେ।
କହିଦେ, ଇଏ ମୋ ଧରମ ଭାଇ, ମୁଁ ଏଥର ରାକ୍ଷୀ
ଆ
ଏ ମାନା।
ମୋ ଧର୍ମରେ ଭାଇ କରିଛି।
ବନ୍ଦ କର।
ରଜ ଲୋକ ତା ଭାଇ।
ଭିଡୁଛୁ କାହିଁ ସେଟାକୁ? ହଁ, ଆଚ୍ଛା ଅଛି। ଭୋଜି ପାଇଁ ରସୁଣ ମଧ୍ୟ ଛେଚୁଛି। ବାପ, କେତେ କାମ କରୁଛି! ରସୁଣ ଛେଚୁଛୁ ନା କ'ଣ ଛେଚୁଛୁ ସେ? ପୁରା ବାହାର ବର୍ଷୁଛି। ଢାଇକି ରଖା ହେଇଯାଇଛି। ଏଇଠି ଚିକେନ ବସିଛି। ଏ ସନ୍ଧ୍ୟା ମା, ଟିକେ ଏଇଟା ଖୋଲିକି ଦେଖେଇଲ।
ନା, ମୋ ନାତି ପଳେଇଲା ବେ, ଏଠିଆ ପଡୁଛି। ହଁ, ଯାଉଛି, ରହ, ଯାଉଛି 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 ଲୋ, ରହ।
ହଁ, ଯାଅ ଯାଅ ତମେ, ମୋ ନାତି ଡାକିଲେଣି, ମୁଁ ଉଠି କହିବ ଉଠିଲି। କ'ଣ ହବ?
କ'ଣ?
ରଜର ପୂର୍ବ ଦିନ ସଜବାଜ ଟି। ରଜର ପୂର୍ବ ଦିନ ସଜବାଜ ପ୍ରଥମେ ସ୍ତ୍ରୀ ଠାରୁ ଆରମ୍ଭ ହେଇଛି। ମେହେନ୍ଦି, ସ୍ତ୍ରୀର ମେହେନ୍ଦି ସରିଲା ପରେ ଆଉ ଆମମାନଙ୍କର ହବ ଆଉ। ତା ସହିତ ରୋଷେଇ ମଧ୍ୟ ଏଠି ଚାଲିଛି।
ରୋଷେଇକି ଦେଖ ଟିକେ। ସେଠିକି ଆଣ୍ଟିକି ଦେଖୁଛୁ? ଏଇଠି ଦେଖିଦେଲି ହେଲା।
ହଁ, ସ୍ତ୍ରୀର। ତାପରେ ଏଇଠି ତଳକୁ ଆସିକି ତଳକୁ ଟିକେ ବନ୍ଦ କର, ଟିକେ ବନ୍ଦ କର।
କରିଦି।
ଅନ୍ କରିଛି କିରେ? ନା, ଅନ୍ କରିଦି କିରେ?
ଆମର ରସୁଲଗଡ଼ କୋଚିଲାଇ ହାଟରୁ ରୋଷେଇଆ ଆଇଛନ୍ତି ରୋଷେଇ କରିବାକୁ।
ବଢ଼ିଆ ଦେଖାଯାଉଛି। ବନ୍ଦ କର, ବନ୍ଦ କର। ଏ ଚିକେନ୍ ଫିଷ୍ଟରେ ଇଏ ଭାଗ ନାହାନ୍ତି, କାହିଁକିନା ଇଏ ମହାଶୟ ଆମିଷ ଛାଡ଼ି ଦେଇଛନ୍ତି।
2 ବର୍ଷ।
ସେଥିଲାଗି ହେଲା ତାଙ୍କର ଭାତ, ଡାଲି, ସାଲାଡ଼, ପାମ୍ପଡ଼ ଆଉ ତାଙ୍କ ପାଇଁ ଛତୁ ଆସିଛି।
2 ବର୍ଷ କାଳ ଛାଡ଼ି ଦେଇଛନ୍ତି।
ସେଥିଲାଗି ସେ ଆମ ସହିତ ନ ମିଶିକି ଖାଇକି ଅଲଗା ଖାଇ ଦଉଛନ୍ତି ଆଗୁ ଆଗୁ ଆଉ।
ତ ଆମର ସବୁ item ଅଛି। ଏତେ କାଇଁ ଲେଟ୍?
ଆଇଁଷ ଖାଇବା ସତେ କିନ୍ତୁ ଦୁର୍ଭାଗ୍ୟବଶତଃ ଟାଇମ୍ ବର୍ତ୍ତମାନ କେତେଟା ହେଇଛି? 12ଟା ବାଜିବ, 12ଟା ବାଜିବ 45, 11ଟା 45, 11ଟା 45ରେ ସିଏ ଖାଇଲେ। ଆମର ପୁଣି ଚିକେନ୍ କଷା ଚାଲିଛି, ହବାକୁ ନାହିଁ। କେତେ ଦିନ?
ଖାଇବ। ମୁଁ ନା ଖାଇକି ତାଙ୍କୁ ଦେଇଥିଲି ସେ ବଳକା ସାଲାଡ଼, ଲଙ୍କା ଚକଟି ଦେଲି, ସେ ପୋଡ଼ୁ ପାଟି ଲେମ୍ବୁ ପାଣି କରି ପିଇଲି।
ଏମିତି ଛୋଟ ଛୋଟ ହବ, ଲଙ୍କା ପାଣି କରିବ। ମୁଁ ଏଠି ଗୋଟେ।
ବର୍ତ୍ତମାନ ଆମର ଚିକେନ୍ କମ୍ପ୍ଲିଟ୍। ମୋ ହାତ ତାତି ଅଛି, ଦେଖେଇବି କଣଟା। ଚିକେନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଯିବା ଖାଇବା।
ବାଥରୁମ୍ ଏପଟେ ଗୋଟେ ହେଇଛି ବାଥରୁମ୍।
ନା ଆଲୋ ହେ, ଏତେ ବଡ଼ କାଇଁ ଥୋଇଲ? ସେ ଭାତ ପାଖରେ ତ ଥୋଇଥାନ୍ତ। ହଁ, ପିଇସି କ'ଣ ପିଇସି ପୁତୁରା। ହଁ ଟି, ହଁ, ଭାତ ହେଲା ଗୋଟେ ଠିକ। ଏଇପଟକୁ ଲାଇଟ୍ ପଡୁଛି ନା, ମୁଁ କରି ବସିବେ।
ଲଗୁନି ଏମିତି ଚାରିପଟ ଘୁରି ଘୁରିକା। ଆଉ ଖଲିଲ ତମେ ଭାତ ଦେଇ ଚିକେନ ଦଉନୁ, ଆଉ ସାଲାଡ ଦଉନୁ, ସବୁ ଦଉନୁ।
ଏ ହେ। ଜରି ନାହିଁ, ସେଇ ଯୋଉ ପେଟି ଆଣିବି, କାର୍ଟୁନ ପେଟି।
ଆଉ ଗୋଟେ ଦନା, ଆଉ ଗୋଟେ, ଆଉ ଦିଟା ଦନା। ଯାଇଛି କାହିଁକି? ଯାଇଛି ତରକାରୀ ଆଣିବା ପାଇଁ।
ଆଉ ଦିଟା ଦେଲା ତରକାରୀ।
ମା ଲଗେଇବି।
ଲଗଉନୁ।
କୋଉଠି ଲଗେଇବେ?
ଏ ବସ, ଏଇ ଏପଟେ ବସ। ସବୁ ବାଢ଼ି ଦିଅ, ତାପରେ ନେଇ ଥୋଇଦେବା।
ଆଉ ଥରେ ଦବୁ।
ଆରେ ସେଟା ଖୋଲି ଦେଇଥିଲି ଚାରିପଟେ।
ହଉନି, ହଉନି।
ଏମିତି ଚାରି।
ଓଷାର।
ଚାରିଆଡ଼େ ଆଲୁ ହବ।
ଆଉ ମୁଁ ମଝିଟା ମୋର ଲେମ୍ବୁ ମୁଁ ଆଣିଛି।
ତାଙ୍କୁ ତ ବସି ପଡ଼ିବ ଯେ, ବସି ପଡ଼ିଲେ ବାଣ୍ଟିବାକୁ ହବ।
ତମର ଯୋଉ ମ୍ୟାଟ ରଖିଥିଲ କଣ?
ଏ ଯୋଉ ଇଏ ତ ମ୍ୟାଟ୍ ନୁହଁ, ସେ ଯୋଉ ଇଏଟା ସେ କଣିଆ ଯୋଉ କଣ ମୋ ମନେ ପଡୁନି। ଆଉ ଯୋଉ ପେଟିରଟି, ହଁ ଅଛି, ଖଟ ତଳେ ବଢା ହେଇଛି।
ଏଇଟା ମୋର ଭାଇ
ବଢା ହେଇକି ଥୁଆ ହେଇଯିବ ତାପରେ।
ଆଳୁ ଆଣ୍ଟି ଦିଅ, ବହୁତ ଆଳୁ ବହୁତ ପଡିଛି। ମତେ ଖାଲି ଆଳୁ ତିନି ପିସ୍ ନବ ଦଉ।
ମତେ ଖାଲି ଆଳୁ ଦେଖାଉଛି।
ଝିଅ, ଆଣିପାରିବୁ ପେଟି କୋସାରିକି? ଖଟ ତଳେ, ଖଟ ତଳେ, ଖଟ ତଳେ। ଯା ଭିଡ଼ି ଆଣିବୁ, ଦିଦିକି ଦେଇଦେବୁ, ସେ ନେଇ ଆସିବ।
ଏଇଟା ନେ।
ପାମ୍ପଡ଼।
ଏକୁ ପକେଇନୁ ପୁରା ଲୋ।
ନାଇଁ, ପକାଅନି ଆଦେହରେ।
କହିଲୁ ଯେ ଖାଇବୁନି ତୁ, ଆଗୁଆ ବସିଛୁ, ବଡ଼ ମାନେ କେନା ବସି।
ଡାକୁନୁ ସୁକା ତାକୁ।
ତତେ ଦିଆହବନି।
ଲୁଡୁ।
ଆଉ
କ'ଣ କହିଲା ହେଲେ ସନ୍ଧ୍ୟା? ମିନିମମ୍ ତ 18-19 ଦରକାର ନା ମିନିଟ୍। ଛି, ତମେ ସବୁ ପାଞ୍ଚିଆ କରିକି ବସିବ। କି ଲୁଣ ମାଗୁଛି? ଦଉ। ତୋର କଣ ତୋର ଖାଇବାର ଇଚ୍ଛା ନାହିଁ କି ମାଗିଲା କଣ ଲୁଣ ଦରକାର ହଉଛି? ମୋ ପୁଅର।
ଆଜି ତ କାଇଁ ଫୁଲ ଗୋଟେ ମତେ ଦେଲନି।
ଆଣ୍ଟି, ମନ୍ଦାର ଫୁଲ ତିନିଟା ଫୁଟିଥିଲା ପୁରା।
ଦେଇଛୁ?
ଦିଅ।
ନାଇଁ, ଦେଶୀ ଦେ, ଦେଶୀ ଦେ।
ଆଣ୍ଟି କଲିଅ ନା ମୁଁ କରିବି। I ଭାନି ଆଣ୍ଟି, ମୁଁ ଆଉ ନା ଦିଦି ମୁଁ କୁଆଡ଼େ ପଳେଇଲେ? ହଁ।
ଗୋଟେ ଜାଗାରେ ହିଁ କାକୁଡ଼ି ଇଏ କରିଥାନ୍ତା।
Hi bye.
Shri ହାତ ହେଇଗଲା, ମୁଁ ଟିକେ ଛତୁ ଦେବୁଛି।
ଛତୁ କାଇଁ? ମାନେ ଆମ ପାଇଁ।
ସେ କଡ଼େଇରେ ଲଗେଇବୁନି।
ହାତ ଧୋଇଛି, ସେ ଧୋଇକି ଆସିଲା।
ତାକୁ ଟିକେ ଦେ, ଆଉ ଟିକେ ଟିକେ ସମସ୍ତଙ୍କୁ।
ଏକା ସାଙ୍ଗେ ଅନୁ ନା, ଏକା ସାଙ୍ଗେ ଅନ ଅଛି, କ୍ୟାମେରା ସେଠି ଅଛି।
ଜାଣିଛି।
ଉଠ ଉଠ ଉଠ। ଟାଇମ୍ ସେଠି ରହିଯା।
ବେ ଉଠ ବେ ତୁ।
ଏକା ସାଙ୍ଗେ ଅନୁ ନା।
ରାତି 12ଟା 40।
କ୍ୟାମେରା ଅଛି।
ରାତି 12ଟା 40।
ହେଲା, ଇଏ ତମ ଫୋନ ନାହିଁ? ଅଛି ବା, ଅପସନ୍ ଅଛି।
କଡ଼େଇଟା କଣ କଲୁ?
ହେଇଠି।
ସେଠି ଥୋ, ସେଠି ଥୋ ନା।
ଆଉ ଆଣ୍ଟି ଆଣିକି ଦେବେନି?
ଟେକି ଟେକି ଦେ।
ଏ ସବୁ ଟିକେ କାଢିଲ।
ଟାଇମଟା ଦେଖ, ଟାଇମଟା।
ଆଉ
ଏଇଠି ଆମର ଚିକେନ୍ ହେଉଛି।
ନା, ଭାନିଆ ନେଇ। ମତେ ଦେଇଦେବ।
ଯୋଉଠି କରିବା ନା ସେଠି କରିଦେବେ।
ନା, ଲାଇଟ୍ ନେଇଯାଅ। ମୋ ହାତ ପୋଡ଼ି ସାରିଲି।
ଆଲୋ, ଆଣ୍ଟିକି ଦେଲୁନି, ପୁଣି ରଖିଛୁ ଦେହରେ।
ନା, ନା, ମୁଁ ଖାଇବିନି।
ମାନେ
ଏ ସନ୍ଧ୍ୟା, ଫୋନଟା ଆଣି ଦେଖ ଟାଇମଟା କେତେ। ଫୋନଟା ଆଣିକି ଦେଖ, ତତେ କହିଲି ସାମ୍ନାରେ।
ମୁଁ ଧରିଛି।
ବର୍ତ୍ତମାନ ସମୟ ହେଉଛି 12ଟା 58। ତାପରେ ସେପଟୁ ଗଲା, ସେ କହିବେ।
ମୋ ଜଗୁ କ୍ଷୀରି ନେଇକି ଆସିବେ।
ହଁ। ସନ୍ଧ୍ୟା କହିବେ 12ଟା 58ରେ କ'ଣ କରୁଛି ସେ।
12ଟା 58ରେ ଆମେ ପୁରା ଭୁବନେଶ୍ୱର ଶୋଇବା ଟାଇମ୍ରେ ଆମେ ବସି ଚିକେନ୍ ବିଡ଼ୁଛୁ, ଅରୁଆ ଭାତ।
ଅରୁଆ ନୁହଁ, ଉଷୁନା।
ତୁ ମେଣ୍ଟାଲ, ସେ ଅରୁଆ ଭାତ ଜାଣିପାରୁନି ଅରୁଆ।
ଆ
ସେ ଖାଇଲା ଲାଷ୍ଟ ଜାଣିପାରିଲାନି ଏପର୍ଯ୍ୟନ୍ତ।
ଆଉ ପାମ୍ପଡ଼।
ପାମ୍ପଡ଼।
ଆଉ ତ ଭେଜ୍ ବାଲାଙ୍କ ଛତୁ ସେଟା।
ନନଭେଜ୍।
ସେ ଶୋଇପଡ଼ିଲଣି।
ନିଦ ଭାଙ୍ଗିବଣି।
ଭେଜ୍ ବାଲାଙ୍କ ନିଦ ଭାଙ୍ଗିବ।
ହେଇଛି ପୁଣି ଆଉ ଜଣେ ତ ରଖିଦେଇଥିଲେ ହେଇଥାନ୍ତା।
ହେ ଅଙ୍କଲ, ଫୋନଟାକୁ କାନରେ ମାନେ ଶୋଇ ପଡୁଛନ୍ତି, କିନ୍ତୁ ଫୋନଟାକୁ କାନରେ ମାଡ଼ି ଲଗେଇଛନ୍ତି, ସାଉଣ୍ଡ ଶୁଭୁଛି ବାହାରକୁ।
ଖାଇବାଟା ହଜମ କେତେବେଳେ ଭାବୁଛି।
ବହୁତ ଡେରି ହେଲା ନା।
ଆଣ୍ଟି ଟି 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 ଟି।
ହଉ, ସେତିକ।
ଦି।
ମୁଁ କଣ ଖରାପ କହିଲି ତାଙ୍କୁ? ମତେ କହିବା।
ହଁ, ମନେ ଆସିଲା ପଛରେ କିଣା ହେଇକି ଆଉ ମିଳିଗଲା କ'ଣ?
ଚଲ, ଲାଇଟଟା କ୍ୟାମେରାଟା ଅନ୍ ହେଇଯାଉ।
କ୍ୟାମେରା ଅଛି।
ଏଠି ପ୍ରିନ୍ସ ପଛରେ ଆସିକି ଆଉ ଚିକେନ୍ କମ୍ ଖାଇଥିଲା ତ କ୍ଷୀରି ଦିଆହେଇଛି। ଆଉ ଇଏ କ୍ଷୀରି ଖାଇବନି, ଇଏ କ୍ଷୀରି ଖାଇସାରିଲାଣି।
ଖାଇସାରିଲେ।
ଯାହାର ପତ୍ର ସଫା ହବ କ୍ଷୀରି, ତାଙ୍କୁ ପତ୍ର ସଫା ନେଇ କ୍ଷୀରି କିଏ ଦେଇଥିଲା?
ଗୋଟେ।
ଆଣିଛି ଏଠି ସଫାସଫି କରିବାକୁ।
ମିଛ କଥା, ମୁଁ ବିଲ୍ଡିଂ ର ଗୋଟେ ମୁଖ୍ୟ ସଦସ୍ୟ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ। ସେଥିପାଇଁ ଏଇ କାମଟା କରୁଛନ୍ତି।
ନା ନା, ମୁଁ ସବୁ କରିବି।
ନା ନା, ଏ କାମଟା ଆକ୍ଚୁଆଲି ପୁଣ୍ୟ। କାହା ଅଇଁଠା କାହାକୁ ଗୋଟେଇଲେ ଭଲ ନୁହଁ, ଜାଣିଛ ନା?
ଇଏ ପୁଣ୍ୟବତୀ ନାରୀ।
ନାଇଁ, ବହୁତ ନାଇଁ, ଅଇଁଠା ଗୋଟେ ଲୋକ ଯୋଉ ସରୁଆଟା ହେଇଛି, ସେ ଆଉ ଟିକେ ତା ଦେହରେ ଲାଗିବ।
ସେଇଥିରେ ସେମିତି ରଖିବ ମେଲାରେ କୋଉଠି ତମେ ରଖ।
ସେ ତଳେ ଥୋଇଦବା ମ।
ମାନେ ଖାଇଲା ପରେ କେତିକି ବଳୁଛି ଝିଅ, ଟିକେ କାଲୁ ଚାପାଟା।
ଦେଖେଇଲୁ କେଇ ଯା ଅଛି।
କେଇ ଯାଉଛି ଦେଖ।
ଅଳ୍ପ ଥବ କାହାର।
ଏ ଅଳପ ନାଇଁ ଲୋ, କାଲି ଦିନ ସାରା ହବ। କାଲି ଗୋଟେ ଦିନ। ତମେ ତ କହିଛ ଡବଲ ଖାଇବ। ଏଇ, ତମେ ତ କହିଛ ଡବଲ ଖାଇବ ଆଉ।
ତମେ କେମିତି ଭାବୁଛ ଅଳପ ଥିବ?
କହିଛ ଡବଲ ଖାଇବ, ଡବଲ ପାଇଁ ଅଛି। ଆଉ ଟାଇମ୍ ଚେଞ୍ଜ ହେଇଗଲା। ଆଉ ସତରେ କାଲି ଦିନ ଯାକ ବି ଖାଇବ।
ସେଥିରେ ଆଉ କିଲେ ଚିକେନ ଆଣିକି।
ହେଇ ଦରସରେ ନା, ତମେ ଜମା ବିଲକୁଲ କିଛି ମିଶାଅନି, ତା ଦେହରେ ଆହୁରି ବଢିଯିବ, ଦରକାର ନାହିଁ। ଇଏ ଆଉ ଇଚ୍ଛା ନାହିଁ ଚିକେନ। ବୋଉ ଖିଆ ସରିବାର ଶେଷ ଦୃଶ୍ୟ। ଛାତ କଣ ହେଇଛି?
ହେଇଲୋ, ଶେଷ ଦୃଶ୍ୟ ତ ହେଇଥିଲା ଚଙ୍କୁଡ଼ି ଗୋଟାରୁ, ପୁଣି କଣ ଶେଷ ଦୃଶ୍ୟ ଅଛି?
ତା ବାଦ ସେ କଢ଼ା ହେଇନଥିଲା ନା।
କାଲି ଏଇଟା ବନ୍ଦ କରିବି, କାଲି ସକାଳେ ସକାଳେ ହେଇଗଲା।
ନା, ସେଇଟା ଏଇଟା ଅଲଗା ନା, ପହିଲି ରଜ ଅଲଗା ଆସିବ ନା। ପହିଲି ରଜରେ ଗେଟଅପ୍ ସବୁ ଅଲଗା, ପହିଲି ରଜ ସବୁ ବାସି ଜିନିଷ। ଏ କାଲି ଗୋଟେ ପିଠା କିଣିକି ଆଣି ଖାଇଦବା, ପିଠା ତ ଆଉ କରିପାରିବେନି ଏତେ କଷ୍ଟରେ।
ତମ ଆଡୁ ଆଉ।
ହଁ।
ପିଠାଟା କିଣିକି ଖାଇଦବା। ଏଇଟା ହଉଛି ଆଜିକାଲିର ଭୁବନେଶ୍ୱରିଆ ମଡର୍ଣ୍ଣ ଝିଅମାନଙ୍କର ଚିନ୍ତା।